ବନସେ ଡାକିଲା ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଚ୍ଛା, ତମ ନାଁ କଣ?
କେ.ଆର୍. ସମ୍ପୂର୍ଣ୍ଣା ମିଶ୍ର।
ଆଚ୍ଛା, ତମର ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି।
Thank you, ma'am.
ଆଜି କଣ?
ଆଜି ରଜ।
ରଜରେ କଣ କରାଯାଏ?
ରଜରେ ଦୋଳି ଖେଳାଯାଏ।
ଦୋଳି ଖେଳାଯାଏ, ଆଉ କଣ କରାଯାଏ?
ଆଉ ପାନ ଖାଆଯାଏ।
ପାନ ଖାଆନ୍ତି? ତମେ ପାନ ଖାଇଛ? ଆଉ ପିଠା ଖାଆନ୍ତିନି?
ପିଠା ବି ଖାଆନ୍ତି।
ମାମା ପିଠା କରିଥିଲେ? ଇଏ ଗୋଟେ କୁନି ଝିଅ, ଦେଖନ୍ତୁ ରଜରେ କେମିତି ନିଜକୁ ସଜେଇଛନ୍ତି ଏବଂ ଏଇଥିରୁ ହିଁ ଜଣାପଡୁଛି ଯେ ହାତରେ ମେହେନ୍ଦି, ଇଏ ହାତରେ ମେହେନ୍ଦି ଲଗେଇଛନ୍ତି ଏବଂ ପୁରା ନିଜକୁ ରଜରେ, ପହିଲି ରଜରେ ପୁରା ସଜେଇଛନ୍ତି। ଏବଂ ରଜର ଇଏ ଉତ୍ସାହ, ଇଏ ମାହୋଲ, ଇଏ ପରିବେଶ ଆପଣ ଦେଖୁଛନ୍ତି କେମିତି ସମସ୍ତେ ନିଜକୁ ରଜ ରେ ରଜର ଉତ୍ସବକୁ ପାଳନ କରିବା ପାଇଁ ଏ 3 ଦିନ ରଜ ରହିଛି ଏବଂ 3 ଦିନକୁ କେମିତି ଭରପୁର ଭାବରେ ଏନ୍ଜୟ କରିବେ, ସେଇଥିପାଇଁ ସମସ୍ତେ ନିଜକୁ ସଜେଇଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ନିଜକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଅର୍ଣ୍ଣାମେଣ୍ଟସ ପିନ୍ଧିଛନ୍ତି, ହାତରେ ମେହେନ୍ଦି ଲଗେଇଛନ୍ତି। ଆପଣଙ୍କର ନାଁ କଣ?
ଲିଜା।
ଲିଜା, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ନିଜେ ନିଜେ ମେକଅପ୍ ନେଇଛନ୍ତି ନା ଘରେ କିଏ ମେକଅପ୍ କରିଦେଇଛନ୍ତି?
ନିଜେ।
ନିଜେ ମେକଅପ୍ ନେଇଛନ୍ତି। ହାତରେ ମେହେନ୍ଦି ପକେଇଛନ୍ତି? ପକେଇ ନାହାନ୍ତି? ପକେଇଛନ୍ତି। ସୁନ୍ଦର ମେହେନ୍ଦି ହାତରେ ବି ପକେଇଛନ୍ତି। କଣ ପହିଲି ରଜରେ ଆଜି ଅଛି ପ୍ଲାନିଂ?
ଆଜି ଆମେ ତ ମୋ ସାଙ୍ଗ ସହିତ ମୋର ପୁରା ଦିନ ଗଲା। ଆହୁରି ଯେତେକ ଯାକ ସମୟ ବାକି ଅଛି, ମୁଁ ମୋ ସାଙ୍ଗ ସହିତ ବି ବିତେଇବି। ଆଉ ମୋ ଫ୍ୟାମିଲି ମେମ୍ବର ବି ଆସିଛନ୍ତି, ତାଙ୍କ ସହିତ ବି ବିତେଇବାକୁ ଚାହୁଁଛି। ଆଉ ଏ ରଜଟା ସରିଲା ପରେ ଆମର ତ ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଲା ପରେ ଆଉ ମଜାମସ୍ତି କରିପାରିବାନି। ଏଇ ରଜ ଯେତେକ ଯାକ ଦିନ ଆମର ଅଛି, 3 ଦିନ ଆମେ ବହୁତ ମଜା କରିବୁ।
ଆଚ୍ଛା, ଲିଜାଙ୍କୁ ରଜରେ କୋଉ ପିଠା ସବୁଠୁ ଭଲ ଲାଗେ?
ପୋଡ଼ ପିଠା।
ସମସ୍ତଙ୍କର ଥାଏ ରଜରେ ପୋଡ଼ ପିଠା ଡିମାଣ୍ଡ। ଆପଣଙ୍କର ନାଁ?
ମୋ ନାଁ ଶ୍ରୁତି।
ଶ୍ରୁତି, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you.
ଆଉ କୋଉ ପିଠା ଆପଣଙ୍କୁ ଭଲ ଲାଗେ?
ମତେ ବି ପୋଡ଼ ପିଠା।
ଆଚ୍ଛା, ରଜର ଗୋଟେ ଗୀତ ଥାଏ, ଆପଣ ଜାଣିଛନ୍ତି ସେ ଗୀତ କଣ?
ଆଜ୍ଞା।
ଆପଣ ଜାଣିଛନ୍ତି ଗୀତ କଣ?
ଆଜ୍ଞା।
ଆପଣ ଟିକେ ଗାଇବେ?
ବନସେ ଡାକିଲା ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ଏଇ ଗୀତ ଆପଣ ରାଜ୍ୟର କୋଣ ଅନୁକୋଣରେ ଶୁଣିବା ପାଇଁ ମିଳିବ, ଯୋଉ ଗୀତ ଲିଜା ଏବଂ ପୁନମ ଗାଇଲେ ଏବଂ ଏଇ ଗୀତ ହିଁ ସବୁଠି ଆଜି ଗୁଞ୍ଜରଣ ହେବ। ଭୁବନେଶ୍ୱର ପାନ୍ଥନିବାସରୁ ସ୍ନିଗ୍ଧା ପ୍ରିୟଦର୍ଶିନୀଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ଓଟିଭି।